ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେସିକ୍ ଶିକ୍ଷାକୁ। ଆଜି ଆମେ ଆଉ ଗୋଟେ ଭିଡ଼ିଓରୁ ଷ୍ଟାର୍ଟ କରିବା। ସେଇ +3ର ଗାଇଡ଼ଲାଇନ୍ ବିଷୟରେ ଆମେ କଥା ହେବା। ଏଇ ଭିଡ଼ିଓରେ ଆମେ ଟୋଟାଲ୍ କମ୍ପ୍ଲିଟ୍ ପ୍ରୋସେସ୍, ଯେଉଁଟା +3ର କମ୍ପ୍ଲିଟ୍ ପ୍ରୋସେସ୍ ରହୁଛି, +3 ଆଉ PG almost similar ଥାଏ। ତ ଆପଣ ଏଇ ଭିଡ଼ିଓଟା ବି ଯଦି ଦେଖିବେ, PG students ଯେଉଁମାନେ ଅଛନ୍ତି ସେମାନେ ବି ଆରାମସେ ବୁଝିପାରିବେ, କାହିଁକିନା ସିମିଲାର, ଅଲମୋଷ୍ଟ ସବୁ ସିମିଲାର, ତାଙ୍କର ପ୍ରୋସେସ୍ ଷ୍ଟେପ୍ ସବୁ ଅଛି। ତ ଯେହେତୁ ଏବେ +3ର ରିସେଣ୍ଟଲି ସବୁ ଚାଲିଛି, ସୋ ମୋତେ ଫିଲ୍ ହେଉଛି କି ମୋତେ ଏଇ ଭିଡ଼ିଓଟା କଲେ ହିଁ ଯେଉଁ ପିଲାଙ୍କର ଡାଉଟ୍ସ ଅଛି +3ର ଗାଇଡ଼ଲାଇନ୍ସ ଉପରେ ଆଉ କମ୍ପ୍ଲିଟ୍ ଆଡ଼ମିସନ୍ ପ୍ରୋସେସ୍ ଉପରେ, ଯେଉଁ ମେନ୍ ତିନିଟା ଅପସନ୍ସ ରହୁଛି, ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍, ତାର ଯେଉଁ ବେସିକ୍ କନଫ୍ୟୁଜନ୍ ଚାଲିଛି ଏବେ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ଙ୍କ ମନ ଭିତରେ, ଆଉ ମେନ୍ ମନି ରିଫଣ୍ଡ, ପଇସାଟା ଆପଣଙ୍କର ରିଫଣ୍ଡ ଆସିବ ନା ନାହିଁ ଯଦି ଆପଣ ଆଉ ଥରେ ପେମେଣ୍ଟ କରିବେ କି ଅନ୍ୟ ସେକେଣ୍ଡ କଲେଜରୁ ଯଦି କିଛି ଆସିଲା, ତ ଏଇ ବିଷୟରେ ଆମେ ଟୋଟାଲ୍ ଆଜି ସବୁ ଭିଡ଼ିଓ କରିବା। ଆମେ ଏଇ ବିଷୟରେ ଆମେ ପୁରା ଡିସ୍କସନ୍ କରିବା ଆଜି। ଫର୍ଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଚାଲନ୍ତୁ ଆଡ଼ମିସନ୍ ପ୍ରୋସେସ୍ର ଦେଖିବା। ଫର୍ଷ୍ଟ ହେଉଛି ଆପଣଙ୍କର ଯେଉଁ କୋର୍ସର ଷ୍ଟ୍ରକ୍ଚର ଥାଏ, NEP ବେସ୍ର ଯେଉଁ କୋର୍ସ ଷ୍ଟ୍ରକ୍ଚର ଅଛି, ଆପଣ ଆଇଦର ଆପ୍ଲାଏ କରିପାରିବେ କେମିତି? ଆପଣ ଯାହା ବି ଆପ୍ଲାଏ କରିଥିବେ, ଅଲରେଡ଼ି ଆପ୍ଲାଏ କରିଥିବେ, ଆଇଦର ଗୋଟେ ମେଜର, ଦୁଇଟା ମାଇନର, ନହେଲେ ଦୁଇଟା ମେଜର, ନହେଲେ ତିନିଟା ମାଇନର ହେଲେ ଆଡ଼ମିସନ୍ଟା ବେସ୍ଡ ହେବ କ'ଣ ନା ମେଜର ସବଜେକ୍ଟସ୍ ହିସାବରେ ବେସ୍ଡ ହେବ। ଆଉ ୱେରାଜ୍ ଯେତେବେଳେ ମାଇନର ସବଜେକ୍ଟସ୍ ଉପରକୁ କଥା ଆସେ, ତ minor subject will be allotted later, but କାହା ଦ୍ୱାରା? ସେଇଟା କଲେଜ ଦ୍ୱାରା ହିଁ ଆଲଟ୍ କରାଯିବ, ଆଭେଲେବିଲିଟି, ସିଟ୍ର ଆଭେଲେବିଲିଟିକୁ ନେଇକିନା ଆଲଟ୍ କରାଯିବ। Then comes to second number, seat allotment. Seat allotment is based on your preference order. ଆମ ଯେଉଁ କ୍ୟାଫ୍, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ନେଟ୍ ଷ୍ଟୋରରେ ଯାଇକିନା ଆମେ ଆପ୍ଲାଏ କରିଥିବା, ସେଠି ଯେଉଁ ଆମେ କଲେଜ ଦେଇଥିବା ଆମ ପ୍ରିଫରେନ୍ସରେ, ନର୍ମାଲି କଟକ ପିଲା ତ ଆଗ ରେଭେନ୍ସା ଦେବେ, ତାପରେ JKVK, ତାପରେ ଲେଡ଼ିଜ୍ ମାନେ ଯେଉଁ କେସ୍ରେ ଶୈଳବାଳା ଥାଏ, ଦେନ୍ ଅଦର କଲେଜେସ୍ ଥାଏ, ଲୋକାଲ୍ କଲେଜେସ୍ ଯେଉଁଟା ପାଖ ଆଖ ଥାଏ, ସେମାନେ ସବୁ ଦେବେ। ତ ସେଇ ହିସାବରେ ଯେଉଁ ଆପଣଙ୍କର ୱାନ୍ ବାଇ ୱାନ୍ ଯେଉଁ ସିରିଏଲିଂ ଥାଏ, ସେଇ ସିରିଏଲ୍ ହିସାବରେ ଆପଣଙ୍କର ସିଟ୍ ଆଲଟମେଣ୍ଟ ହେବ। Then comes to admission fee. ସେଇଟା 3 ନମ୍ବର ପଏଣ୍ଟ ରହୁଛି। ଆଡ଼ମିସନ୍ ଫି ଆପଣଙ୍କୁ ଅନଲାଇନ୍ରେ ହିଁ ପେମେଣ୍ଟ କରିବାର ଅଛି। ଯାହା ବି ଆପଣଙ୍କର ସିଟ୍ ଆଲଟମେଣ୍ଟ ପରେ ଯେତିକି ଆମାଉଣ୍ଟସ୍ ଆପଣଙ୍କର ଦେଖେଇଲା, ସେତିକି ଆମାଉଣ୍ଟ ହିଁ ଆପଣଙ୍କୁ ପେ କରିବାର ଅଛି ଅନଲାଇନ୍ରେ। ମୁଁ ଆଉ ଥରେ ଡିସ୍କସନ୍ କରିବି କି ଯଦି ଫାର୍ଷ୍ଟ ଆପଣ ପେ କରିଦେଇଛନ୍ତି, ଆପଣ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ଚୁଜ୍ କରିଛନ୍ତି, ଦେନ୍ ଆଫ୍ଟର ଆପଣଙ୍କର ସେକେଣ୍ଡ ରାଉଣ୍ଡ ବା ଥର୍ଡ଼ ରାଉଣ୍ଡରେ ଆଉ ଗୋଟେ କଲେଜ ଆସିଛି, ଆଉ ଥରେ ପେମେଣ୍ଟ ମାଗୁଛି, ତ ଫାର୍ଷ୍ଟ ପେମେଣ୍ଟଟା ଆପଣଙ୍କୁ ରିଟର୍ନ ଆସିବ ନା ନାହିଁ, ମୁଁ ସେ ବିଷୟରେ ବି ଆଟ୍ the end, ଏ ଭିଡ଼ିଓର ଲାଷ୍ଟ ମୁଁ ଆପଣଙ୍କୁ ସେ ବିଷୟରେ ବି ଡିସ୍କସନ୍ କରିବି। ତ ଦେନ୍ ଆସନ୍ତୁ ଏବେ 4 ନମ୍ବର ପଏଣ୍ଟ, ଯେଉଁଟା ଆମେ ଡିସ୍କସନ୍ କରିବା, freeze, slide, float option after seat allotment. Seat allotment ପରେ ଆପଣଙ୍କୁ କିଛି ନା ଗୋଟେ ନା ଗୋଟେ ଅପସନ୍ ଆପଣଙ୍କୁ ଚୁଜ୍ କରିବାର ଅଛି, ଆଇଦର ଫ୍ରିଜ୍, ନହେଲେ ସ୍ଲାଇଡ୍, ନହେଲେ ଫ୍ଲୋଟ୍। ଫ୍ରିଜ୍ରେ ଆପଣଙ୍କର ଇଚ୍ଛା ମୁତାବକ କଲେଜ ଆସିଛି, ଆପଣ ସେଠି ଫ୍ରିଜ୍ ଅପସନ୍ ଚୁଜ୍ କରିବେ ଆଉ ତାପରେ ଆପଣଙ୍କୁ ଇଣ୍ଟିମେସନ୍ ଆସିବ, ତାପରେ ଆପଣ ଫିଜିକାଲି ଯାଇକିନା କଲେଜରେ ଆଡ଼ମିସନ୍ କରିବେ। ବଟ୍ ସ୍ଲାଇଡ୍ ଅପସନ୍ସରେ କ'ଣ ହୁଏ ନା ଆପଣ ଆଉ ଟିକେ ବେଟର୍ କଲେଜେସ୍ ପାଇଁକି ୱେଟ୍ କରୁଛନ୍ତି। ଆପଣଙ୍କର ଯେଉଁ ଲିଷ୍ଟ, ଯେଉଁ କଲେଜର ଲିଷ୍ଟ ଅଛି, ଆପଣ ଯେଉଁ ଦେଇଛନ୍ତି, ପ୍ରିଫରେନ୍ସରେ ଦେଇଛନ୍ତି, ଆପଣଙ୍କର ହିଁ ପ୍ରିଫରେନ୍ସରୁ ହାୟର ପ୍ରିଫରେନ୍ସରେ ଯଦି ଆସିଥିବ, ମାନେ ଦେଖନ୍ତୁ, ସେଇଟା ହିଁ ବେସିକାଲି ପିଲାଙ୍କର କନଫ୍ୟୁଜ୍ ରହୁଛି। ଯଦି ଆପଣ ଫାର୍ଷ୍ଟ ପକେଇଛନ୍ତି ରେଭେନ୍ସା, ଦେନ୍ ପକେଇଛନ୍ତି JKVK, third ପକେଇଛନ୍ତି ଖ୍ରାଇଷ୍ଟ, ଏଇ ତିନିଟା ଭିତରୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ତ ଆପଣଙ୍କର ଯଦି ଫାର୍ଷ୍ଟ ରେଭେନ୍ସାରୁ ପଳେଇ ଆସିଛି, ଆପଣଙ୍କ ମନ ଇଚ୍ଛାରୁ ଆସିଛି, ଆପଣ ସେଠି ଡାଇରେକ୍ଟ ଫ୍ରିଜ୍ ଅପସନ୍ ଚୁଜ୍ କରିବେ। ଫ୍ରିଜ୍ ଅପସନ୍ ଚୁଜ୍ କଲା ପରେ ହିଁ ମାନେ ଆପଣଙ୍କ ଇଣ୍ଟିମେସନ୍ ଆସିବ, ଆପଣ ଯାଇକିନା ସେଠି କ'ଣ ଆଡ଼ମିସନ୍ କରିପାରିବେ। ସ୍ଲାଇଡ୍ ଅପସନ୍କୁ ୟୁଜ୍ କେମିତି କରିବେ? ସ୍ଲାଇଡ୍ ଯଦି ଆପଣଙ୍କ ସେକେଣ୍ଡ ଅପସନ୍ ଆସିଛି, JKVK ଆସିଛି ସପୋଜ୍, ତ ଆପଣ ସେଠି ସ୍ଲାଇଡ୍ ଅପସନ୍ ବା ଫ୍ଲୋଟ୍ ଅପସନ୍ ଆପଣ ଚୁଜ୍ କରିପାରିବେ। ସେଠି ଆପଣଙ୍କର ତ ଫ୍ରିଜ୍ ତ ଆପଣ କରିବେନି, କାହିଁକିନା JKVKରେ ଆପଣଙ୍କର ଇଚ୍ଛା ଅଛି ନ ଅଛି, ସେ ଲେଟର୍ ଅନ୍ ପରେ ଦେଖିବେ ସିଟ୍ର ଆଭେଲେବିଲିଟି ହିସାବରେ। ଆପଣ ଯଦି ରେଭେନ୍ସା ଆସିଯିବ ବା ଆସିଯାଇପାରେ ସେକେଣ୍ଡ ରାଉଣ୍ଡ ବା ଥର୍ଡ଼ ରାଉଣ୍ଡରେ, ଆପଣ ଜାଣିଛନ୍ତି ଆପଣଙ୍କ ମାର୍କ ହିସାବରେ ଆସିଯିବ, ତ ଆପଣ ସେଠି ସ୍ଲାଇଡ୍ ଅପସନ୍ ଚୁଜ୍ କରିବେ, କାହିଁକିନା ଆପଣଙ୍କ ହାୟର ପ୍ରିଫରେନ୍ସରେ ଥିବ। ଆପଣଙ୍କର ରେଭେନ୍ସାଟା ହାୟର ପ୍ରିଫରେନ୍ସରେ ଅଛି, JKVKରୁ ସପୋଜ୍ ଆସିଛି, ବଟ୍ ହାୟର ପ୍ରିଫରେନ୍ସରେ ରେଭେନ୍ସା ଅଛି, ତ ସେଠି ଆପଣ ସ୍ଲାଇଡ୍ ଅପସନ୍ ୟୁଜ୍ କରିପାରିବେ। ୱେର୍ ଆଜ୍ ଫ୍ଲୋଟ୍ ଅପସନ୍ଟା କ'ଣ ମୁଁ ଆପଣଙ୍କୁ କହୁଛି। ସେମ୍ କଲେଜରେ ଆପଣ ଆଉ ଟିକେ ବେଟର୍ ସବଜେକ୍ଟସ୍ ପାଇଁକି ୱେଟିଂରେ ଅଛନ୍ତି, ତ ସେଠି ଆପଣ ଫ୍ଲୋଟ୍ ଅପସନ୍ ଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ହେଉଛି, ଆପଣ ଯଦି କୌଣସି ବି ଅପସନ୍ ଚୁଜ୍ କରୁନାହାନ୍ତି, simply you will be automatically out of this ମାନେ ଆଡ଼ମିସନ୍ ପ୍ରୋସେସ୍, ଟୋଟାଲ୍ ବାହାରି ଯିବେ। ତାପରେ ଆଉ ଆପଣ ଯଦି କୌଣସି ଫ୍ରିଜ୍ ବି ଯଦି ଚୁଜ୍ କରୁନାହାନ୍ତି, ଆପଣ ଟୋଟାଲ୍ ନାଇଁ, ସରି, ଆପଣ ଯଦି ଫ୍ରିଜ୍ ଚୁଜ୍ କରୁଛନ୍ତି ଆଉ ଆଡ଼ମିସନ୍ ନେଉନାହାନ୍ତି, ଫ୍ରିଜ୍ ଚୁଜ୍ କରିକି ଆଡ଼ମିସନ୍ ନେଉନାହାନ୍ତି, ତାହେଲେ ଆପଣ ତାପର ନେକ୍ସଟ ରାଉଣ୍ଡରୁ ବି ପୁରା ବାହାରିଯିବେ। ଏଇଟା ବି ଗୋଟେ ସବୁଠୁ ବଡ଼ ପଏଣ୍ଟ। ଦେନ୍ ଆପଣଙ୍କର ଆଉ ସ୍ଲାଇଡ୍ ଆଉ ଯେଉଁ ଫ୍ଲୋଟ୍ଟା, ସେଇଟା କେମିତି କାମ କରେ, ସେଇଟାରେ ଆଉ ଟିକେ ଆମେ ଭଲସେ ଡିସ୍କସନ୍ କରିବା। ସ୍ଲାଇଡ୍ ଅପସନ୍ରେ କ'ଣ ହୁଏ ନା only higher preference will be considered. ଯେମିତି ମୁଁ କହିଲି, ସେକେଣ୍ଡରେ JKVK ଅଛି, ସେକେଣ୍ଡରୁ ଆସିଛି, ତ ଆପଣ ଆଶା ରଖିଛନ୍ତି ରେଭେନ୍ସାରୁ ଆସିବ। ତ ଯଦି ସେଇ କେସ୍ ସେମିତି ସେଇଭଳିଆ କେସ୍ ଆପଣଙ୍କର, ତ ଆପଣ ସେଠି ସ୍ଲାଇଡ୍ ଅପସନ୍ କାମ କରିବ। ଯଦି ଯେତେବେଳେ ଆପଣଙ୍କ ସିଟ୍ ଅପଗ୍ରେଡ୍ ହେବ ସେକେଣ୍ଡ ରାଉଣ୍ଡରେ, ଯେତେବେଳେ ଆପଣଙ୍କ ରେଭେନ୍ସାରୁ ପଳେଇ ଆସିବ, ଆପଣଙ୍କର ଯେଉଁ JKVKର ଯେଉଁ ସିଟ୍ଟା ଆପଣଙ୍କୁ ମିଳିଥିଲା, ଯାହା ପାଇଁ ଆପଣ ପେମେଣ୍ଟ ବି କରିଦେଇଛନ୍ତି, ସେଇଟା ଅଟୋମେଟିକାଲି କ୍ୟାନସେଲ୍ ହେଇଯିବ। ଆପଣ ଆଉ କ୍ଲେମ୍ କରିପାରିବେ ନାହିଁ। ତାପରେ ଆପଣଙ୍କର ଯଦି ସିଟ୍ ବି ଥିବ ଲୋୟର ପ୍ରିଫରେନ୍ସରେ, ମାନେ ଧରକ JKVK ତଳେ ଆପଣଙ୍କୁ ଗୋଟେ ଖ୍ରାଇଷ୍ଟ ପକେଇଥିଲେ, ତ ଯଦି ଖ୍ରାଇଷ୍ଟରେ ବି ସିଟ୍ ଥିବ ସେଇ ସବଜେକ୍ଟରେ, ହେଲେ ଆପଣଙ୍କୁ ମିଳିବ ନାହିଁ। କେବଳ ସ୍ଲାଇଡ୍ ଅପସନ୍ରେ ଆପଣଙ୍କର ସବୁବେଳେ ହାୟର ପ୍ରିଫରେନ୍ସ, ହାଇ ପ୍ରିଫରେନ୍ସରେ ସବୁବେଳେ ଆପଣଙ୍କୁ ମିଳିବ। ଦେନ୍ ଆସିବା ଫ୍ଲୋଟ୍। ଫ୍ଲୋଟ୍ ଅପସନ୍ରେ କ'ଣ ନା ଯେମିତି କହିଥିଲି, ସେମ୍ ଧର ଯେଉଁ କଲେଜରେ ପାଇଛନ୍ତି, ଆପଣଙ୍କ ମନ ଖୁସି ଅଛି, ବଟ୍ ଆଉ ଟିକେ ବେଟର୍ ସବଜେକ୍ଟ ଖୋଜୁଛନ୍ତି, ସେଠି ଆପଣଙ୍କୁ ନେକ୍ସଟ ରାଉଣ୍ଡରେ ମେ ବି କନସିଡର ହେଇପାରେ ଯଦି ଆପଣ ଫ୍ଲୋଟ୍ ଅପସନ୍ ସିଲେକ୍ଟ କରୁଛନ୍ତି। Availability of the seat according to the subjects, ସେଇ ହିସାବରେ ଦେଖିକିନା ଯାହା ହେବ। ଇନ୍ ବୋଥ୍ ସ୍ଲାଇଡ୍ ଆଉ ଫ୍ଲୋଟ୍ ଆପଣ କେଉଁଥିରେ ବି ଇଣ୍ଟିମେସନ୍ ପାଇବେ ନାହିଁ ଯେତେବେଳେ ଯାଏ ଆପଣଙ୍କର ଫାଇନାଲି କିଛି ସିଲେକ୍ଟ ହେଇନି। ଆଉ only freeze gives you the intimation letter. ଯେମିତି ମୁଁ କହିଥିଲି ଆଗରୁ, ଫ୍ରିଜ୍ ଅପସନ୍ରେ କେବଳ ଆପଣଙ୍କ ଯେତେବେଳେ ଫ୍ରିଜ୍ ହିଁ ସିଲେକ୍ଟ କରିବେ, ସେତେବେଳେ ହିଁ ଆପଣଙ୍କ ଇଣ୍ଟିମେସନ୍ ଆସିବ, ନହେଲେ ଇଣ୍ଟିମେସନ୍ ଆଉ ଅନ୍ୟ କୌଣସି ଅପସନ୍ରେ ଯେଉଁଟା ଚୁଜ୍ କରିବେ, ସ୍ଲାଇଡ୍ ବା ଫ୍ଲୋଟ୍, କେଉଁଥିରେ ଆସିବ ନାହିଁ। ଦେନ୍ ଆଫ୍ଟର ଆଉ if upgraded, you may have to pay differential fees online. ଯେମିତି ମୁଁ କହିଥିଲି, JKVKରେ ଆପଣ ସପୋଜ୍ ଆସିଛି, ଆପଣଙ୍କର ଆଶା ଅଛି ରେଭେନ୍ସା ପାଇଁକି, ବଟ୍ JKVKରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ସେଠି ଆପଣ ପେ କରିକିନା ରହିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ ନେକ୍ସଟ ରାଉଣ୍ଡ ପାଇଁକି। ତ ସେଠି ପେମେଣ୍ଟ କରୁଛନ୍ତି, ପୁଣି ସେକେଣ୍ଡ ରାଉଣ୍ଡ ଆପଣଙ୍କ ରେଭେନ୍ସା ପଳେଇ ଆସିଲା କି ଅନ୍ୟ କୌଣସି କଲେଜ ପଳେଇ ଆସିଲା, ପ୍ରିଫରେନ୍ସ ଯେଉଁଟା ହାୟର ପ୍ରିଫରେନ୍ସ ଆପଣ ଦେଇଥିବେ, ସେଠି ଆଉ ଥରେ ପଇସା ମାଗୁଛି, ଆପଣଙ୍କୁ ଆଉ ଥରେ ହିଁ ପେମେଣ୍ଟ କରିବାକୁ ପଡ଼ିବ। ତ ସେଠି ଆପଣଙ୍କୁ ଯଦି ଅପଗ୍ରେଡ୍ ହେଲା, ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ଏଠି ଅଛି, you can change your selected option. ଯେଉଁଟା ଆପଣ ଚୁଜ୍ କରିଥିବେ ଥରକରେ, ଫ୍ରିଜ୍, ସ୍ଲାଇଡ୍ ଆଉ ଫ୍ଲୋଟ୍ ଭିତରେ ଧର କିଛି ଗୋଟେ ଚୁଜ୍ କରିଦେଇଛନ୍ତି ହଡ଼ବଡ଼ିରେ, ପରେ ଆପଣଙ୍କ ଘରେ ଡିସ୍କସନ୍ କଲା ପରେ ଘରେ କହିଲେ କି ଅନ୍ୟ କୌଣସି ଟ୍ୟୁଟର୍ କି ଟ୍ୟୁସନ୍ ଟିଚର୍ କି ଅନ୍ୟ ସ୍କୁଲ ଟିଚର୍, କଲେଜ ଟିଚର୍ ଯିଏ ଆପଣଙ୍କୁ ସଜେସନ୍ ଦେବେ କି ନାହିଁ, ଆପଣଙ୍କୁ ଏଇ ଅପସନ୍ଟା ଚୁଜ୍ କରିବାର ଥିଲା, ତ ସେଠି ଆପଣଙ୍କୁ ଥରେ ଚାନ୍ସ ମିଳିବ ଗୋଟେ OTP ଥ୍ରୁରେ, ଓନ୍ଲି ୱାନ୍ସ, ଥରେ ହିଁ ମିଳିବ through OTP verification to change your ମାନେ କ'ଣ ସିଲେକ୍ଟେଡ୍ ଅପସନ୍। ଏଇଟା କେଉଁ ଯାଏଁ କାମ କରିବ? ଏଇ ଯେଉଁ OTPର ୟୁଜ୍ଟା ଆମେ କେଉଁ ଯାଏଁ କରିପାରିବା? Allowed till the second round only. ଆମେ ଜମା ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ହିଁ ଏଇଟା ୟୁଜ୍ କରିପାରିବା। ସେକେଣ୍ଡ ରାଉଣ୍ଡ ପରେ ଆଉ ଏ OTP ସୁବିଧା ନାହିଁ କି ଆମେ ଆଉ ଚେଞ୍ଜ କରିପାରିବା ନାହିଁ। ଆମେ ଯାହା ବି ସିଲେକ୍ଟ କରିଥିବା ଫ୍ରିଜ୍, ସ୍ଲାଇଡ୍ ଆଉ ଫ୍ଲୋଟ୍, ତାରି ଭିତରୁ ଆମକୁ ଯିବାର ଅଛି, ସେଇ ଫ୍ଲୋରେ ଆମକୁ ଯିବାର ଅଛି। ତାପରେ ବହୁତ ଅଲଗା କ୍ରିଟିକାଲ ଗାଇଡ଼ଲାଇନ୍ସ ବି ଅଛି ଏଇ ଆଡ଼ମିସନ୍ ପ୍ରୋସେସ୍ରେ। ସବୁତିକ ସେ PDFରେ ଦେଇଛି। ମୁଁ PDFର ଲିଙ୍କଟା ବି ଚେଷ୍ଟା କରିବି ଦେବା ପାଇଁକି ମୋର ଡିସ୍କ୍ରିପ୍ସନ୍ରେ, ସେଠି ଆପଣ ଦେଖିପାରିବେ। ପଢ଼ିଲେ ସବୁ ପାଇବେ, ନ ପଢ଼ିଲେ କିଛି ପାଇବେନି। ଅଦର କ୍ରିଟିକାଲ ଗାଇଡ଼ଲାଇନ୍ସରେ ଆପଣଙ୍କର ଅଛି, if you are selected in your first preference, ଯଦି ଫାର୍ଷ୍ଟ ପ୍ରିଫରେନ୍ସରେ ଆପଣଙ୍କର ସିଲେକ୍ଟ ହେଇଯାଉଛନ୍ତି ଆଉ ଫ୍ରିଜ୍ ଆପଣ ଚୁଜ୍ କରୁଛନ୍ତି ଆଉ ଆଡ଼ମିସନ୍ ପାଇଁ ଯାଉନାହାନ୍ତି, you can't participate in further rounds. ଆପଣ ଆଉ ନେକ୍ସଟ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେନି। ଯେଉଁମାନେ ଯାଉଛନ୍ତି ବି ଆଡ଼ମିସନ୍ କରିବା ପାଇଁ ଫ୍ରିଜ୍ ସିଲେକ୍ଟ ପରେ, ଆଉ ସେମାନେ ଫର୍ଦର ରାଉଣ୍ଡସ୍ କିଛି କେଉଁଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ, ନା ସେକେଣ୍ଡ, ନା ଥାର୍ଡ଼, ନା ସ୍ପଟ୍, ଯେଉଁଟାକି ଆମେ ୱେଟିଂ କହୁଛେ, ସେଥିରେ ବି ହେବ ନାହିଁ। ତାପରେ all student must complete their option selection and payment before the deadline. Deadline ପୂର୍ବରୁ ଆପଣଙ୍କୁ ଅପସନ୍ ସିଲେକ୍ଟ କରି ପେମେଣ୍ଟ କରିବାର ଅଛି, ନହେଲେ ଆପଣଙ୍କୁ କେହି ବି ବଞ୍ଚେଇ ପାରିବେନି କେଉଁଠୁ। After that you can't edit or reorder your preference. Deadline ପରେ ଆପଣଙ୍କର କେହି ବି ହେଲ୍ପ କରିପାରିବେନି, କେହି ବି ନୁହଁ। Admission will be done in four rounds. ଚାରିଟା ରାଉଣ୍ଡସରେ ହେବ, ଯେଉଁଟା ରେଗୁଲାର ରାଉଣ୍ଡସ୍ ଥାଏ 1, 2 ଆଉ 3। 4 ନମ୍ବର ରାଉଣ୍ଡଟା ହେଉଛି କେଉଁଟା ନା ୱେଟିଂ ଲିଷ୍ଟ ଆଉ ସ୍ପଟ୍ ରାଉଣ୍ଡ, ସେଇଥିରେ ଆପଣଙ୍କର 4 ନମ୍ବର ରାଉଣ୍ଡଟା ରହୁଛି। ତାପରେ if you are selected in the waiting list, ଯଦି ଆପଣ ୱେଟିଂ ଲିଷ୍ଟ ରାଉଣ୍ଡରେ ସିଲେକ୍ଟ ହେଉଛନ୍ତି, you must report to the college physically with the documents with CLC. ଆପଣ ଯଦି ୱେଟିଂ ଲିଷ୍ଟ ରାଉଣ୍ଡରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ? କଲେଜକୁ ଯାଇକି ଡାଇରେକ୍ଟଲି ଫିଜିକାଲି ରିପୋର୍ଟିଂ କରିବେ ଆପଣଙ୍କ ସବୁ ଡକୁମେଣ୍ଟ ସହିତ, CLC document ସହିତ। If your CLC is not available, ଯଦି ଆପଣଙ୍କର CLC ଆପଣଙ୍କ ପାଖରେ ନାହିଁ, ତାହେଲେ କଲେଜ ଆପଣଙ୍କୁ 15 ଦିନ ଗ୍ରେସ୍ ଦେଇପାରିବ। ସେଠି ଆପଣ ଅଣ୍ଡରଟେକିଂ ଦେଇକିନା ଆରାମସେ CLC submit କରିପାରିବେ। ତାପରେ no college is allowed to charge fees for issuing CLC. ଆପଣଙ୍କୁ କୌଣସି କଲେଜ CLC ପାଇଁକି ଏକ୍ସଟ୍ରା ପଇସା କେହି ନେଇପାରିବେ ନାହିଁ। ଦେନ୍ ଆଉ ଗୋଟେ ପଏଣ୍ଟ ଆସୁଛି ରିଜର୍ଭେସନ୍ ଆଉ ଫି ୱେଭର। ରିଜର୍ଭେସନ୍ କାହାର, ଯାହାର ଯେଉଁ ଏ ବର୍ଷର ଯେଉଁ ଗାଇଡ଼ଲାଇନ୍ସ ରହିଛି 25-26ରେ, 11.25% of reservation କାହା ପାଇଁକି ରହୁଛି?
ନା SEBC category ପିଲାଙ୍କ ପାଇଁକି ରହୁଛି। ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍, ଏଇ ଯେଉଁ ପିଲାମାନେ ରହୁଛନ୍ତି ଏଇ କ୍ୟାଟେଗୋରୀରେ, ଏ ପିଲାମାନଙ୍କ ପାଇଁକି ଟୋଟାଲ୍ ଯେତିକି ସିଟ୍ସ ଅଛି, 11.25% ରିଜର୍ଭେସନ୍ ଏଇ ପିଲାଙ୍କ ପାଇଁକି ହିଁ ରହୁଛି, ଯେଉଁମାନେ ଏଇ କ୍ୟାଟେଗୋରୀରେ ଯାଉଛନ୍ତି। ତାପରେ student with 40% or more disability, ଯେଉଁ ପିଲାମାନଙ୍କର ମାନେ ଡିଜାବିଲିଟି ପ୍ରୋବ୍ଲେମ୍ ଅଛି 40%ରୁ ଅଧିକ, ସେମାନଙ୍କ ପାଇଁକି ଆକାଡେମିକ୍ ଫିର କିଛିଟା ଏକ୍ସଟେନସନ୍ ମିଳୁଛି, ମାନେ କିଛିଟା ସେମାନେ ହେଲ୍ପ ପାଇପାରିବେ। ତାଙ୍କର ଯେଉଁ ଆଡ଼ମିସନ୍ର ପେମେଣ୍ଟ ରହୁଛି, ସେଠି ସେମାନେ କିଛିଟା ପେମେଣ୍ଟ ରିଲାକ୍ସେସନ୍ ପାଇପାରିବେ, ତାଙ୍କ କିଛିଟା ପେମେଣ୍ଟ କଟିଯିବ, except the self financing course. Self financing କୋର୍ସରେ ହେବନି, ସେଇଟା ତ ପ୍ରାଇଭେଟ୍ରେ ଆଉ ଜାଣିବେ ଆଉ କି ଆପଣ ପଇସା ଦେଇକିନା ପାଠ ପଢ଼ିବେ ଆଉ କ'ଣ, ସେଥିରେ କିଛି ହେବ ନାହିଁ। ଦେନ୍ ଆଡ଼ିସନାଲ୍ ନୋଟ୍ସ ବି ଏଥିରେ ରହୁଛି ସେ ଯେଉଁ ଗାଇଡ଼ଲାଇନ୍ସରେ। କ'ଣ ନା ଯଦି ଆପଣଙ୍କର କ୍ୟାଫ୍ରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସେଠି ଯଦି କେଉଁଠି କିଛି ମିଷ୍ଟେକ୍ ରହିଯାଉଛି ଆଉ ସେଇଟା ମିସମ୍ୟାଚ୍ କରୁଛି ଆପଣଙ୍କର ଆଡ଼ମିସନ୍ ବେଳେ, ଯେତେବେଳେ କାଉନସେଲିଂ ହେଉଛି, ଡକୁମେଣ୍ଟ କାଉନସେଲିଂ ବେଳେ ଯେତେବେଳେ ରହୁଛି, ସେତିକି ବେଳେ ଆପଣ ତାକୁ ଇଏ କରିବେ, କଲେଜ ହିଁ କରେକ୍ସନ୍ କରିପାରିବ ସେଇଟା, କିଛି ଅସୁବିଧା ନାହିଁ। ବଟ୍ ସେଇଟା ଅନଲାଇନ୍ରେ କଲେଜ ତରଫରୁ ହେଇପାରିବ। ତାପରେ college must update daily admitted student data and generated roll numbers. କଲେଜକୁ ଯେଉଁ ପିଲା ଯେଉଁମାନେ ଆଡ଼ମିସନ୍ ନେଲେ ଯେଉଁ କଲେଜରେ, କଲେଜ ତାଙ୍କର ଡାଟା ଅପଡେଟ୍ କରିକିନା ତାଙ୍କ ରୋଲ୍ ନମ୍ବର ଜେନେରେଟ୍ କରିବାର ଅଛି। କରିସାରିଲା ପରେ ହିଁ ଆପଣଙ୍କ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ଆକ୍ଟିଭେଟ୍ ହେବ, ନହେଲେ ଆପଣଙ୍କର ଆକ୍ଟିଭେଟ୍ ହେବ ନାହିଁ। Then a new course called Apprenticeship Embedded Degree Program, AEDP, is introduced to boost skill development. ଏଇଟା ଯେଉଁ କୋର୍ସ, ନୂଆ ଗୋଟେ ସ୍କିଲ୍ କୋର୍ସ ଆପଣଙ୍କର କହିପାରିବେ କି ଆପଣଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟର ବୁଷ୍ଟ କରିବା ପାଇଁ ଯେଉଁ କୋର୍ସଟା ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଇନିସିଆଲି ଏଇଟା କମର୍ସ ଡିପାର୍ଟମେଣ୍ଟ ଆଉ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟରେ ଆଭେଲେବଲ୍ ଅଛି। ବଟ୍ ଏଇଟା କିଛିଟା ସିଲେକ୍ଟେଡ୍ କଲେଜରେ ବି ଆଭେଲେବଲ୍ ଅଛି, ସବୁ କଲେଜରେ ସ୍କିଲ୍ କୋର୍ସ ଆଭେଲେବଲ୍ ନାହିଁ। ସେଇଟା ଆପଣ କଲେଜରୁ ଆଡ଼ମିସନ୍ ନେଲା ପରେ ଆପଣଙ୍କୁ ଜଣାପଡ଼ିବ କେଉଁ କଲେଜ ଅଛି, କେଉଁ କଲେଜ ନାହିଁ। ତ ସେଥିପାଇଁକି ଆପଣ ଟେନସନ୍ ନିଅନ୍ତୁନି। ତାପରେ ମେନ୍ ଯେଉଁ ଡେଟ୍ସ ଗୁଡ଼ା ରହିଲା କି ଯେଉଁ ଫର୍ଷ୍ଟ ରାଉଣ୍ଡ ତ ଅଲରେଡ଼ି ବାହାରି ସାରିଲାଣି। ଫର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟ ଆପଣଙ୍କର 12 ଜୁନରେ ହେଇସାରିଲାଣି। ଫିସ୍ ପେମେଣ୍ଟ ଆଉ ଅପସନ୍ ସିଲେକ୍ସନ୍ ଆପଣଙ୍କ 17 ତାରିଖ ପର୍ଯ୍ୟନ୍ତ ରହୁଛି। ତାପରେ ରିପୋର୍ଟିଂ ଅଫ୍ ଆଡ଼ମିସନ୍, ଯେଉଁମାନେ ଫ୍ରିଜ୍ ଖାଲି ସିଲେକ୍ଟ କରିଛନ୍ତି, କନଫର୍ମ ଅଛନ୍ତି ନାହିଁ, ସେମାନେ ସେଇଠି ହିଁ ଆଡ଼ମିସନ୍ ନେବେ, ପଢ଼ିବେ, ସେଇଠି ସବୁ କରିବେ, ସେମାନଙ୍କୁ 17 ତାରିଖ ଭିତରେ ଯାଇକିନା ରିପୋର୍ଟିଂ କରିବାର ଅଛି ସେ କଲେଜରେ। ସେକେଣ୍ଡ ରାଉଣ୍ଡର ଆଲଟମେଣ୍ଟ ହେବ କେବେ ନା 22 ଜୁନ୍। ଥର୍ଡ଼ ରାଉଣ୍ଡର ଆଲଟମେଣ୍ଟ ହେବ 1 ଜୁଲାଇ। ୱେଟିଂ ଲିଷ୍ଟର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 7ରୁ 10 ତାରିଖ ଭିତରେ। ତାପରେ ୱେଟିଂ ଲିଷ୍ଟର ଆଡ଼ମିସନ୍ ଡେଟ୍ ବି 14 ତାରିଖରୁ 15 ତାରିଖରେ ଅଛି, ତା ଭିତରେ ବାହାରିଯିବ ୱେଟିଂ ଲିଷ୍ଟର ଯେଉଁ ଲିଷ୍ଟଟା। ଦେନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ ଏରାଉଣ୍ଡ ଜୁଲାଇ 2025। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ସବୁ ପିଲାମାନଙ୍କର ଡାଉଟ୍ସ ରହୁଛି, କେଉଁଟା ନା ଫିସ୍ର ରିଫଣ୍ଡ। ଫି ଯଦି ଥରେ ସେମାନେ ଫିସ୍ ପେମେଣ୍ଟ କରିଦେଇଛନ୍ତି, ସେକେଣ୍ଡ ରାଉଣ୍ଡରେ ଆଉ ଗୋଟେ କଲେଜରୁ ଆସୁଛି, ସେଠି ବି ପେମେଣ୍ଟ କରିବାକୁ ହେଉଛି, ତ ସେଇ ଯେଉଁ ଫର୍ଷ୍ଟ ପେମେଣ୍ଟଟା କରିଛନ୍ତି ସେମାନେ ରିଫଣ୍ଡ ପାଇବେ ନା ନାହିଁ, ସେଇଟା ପ୍ରତ୍ୟେକ ଆସ୍ପିରାଣ୍ଟର ଡାଉଟ୍ରେ ରହୁଛି। ୟେସ୍, ଆପଣ ସେଇଟା ପାଇବେ, ରିଫଣ୍ଡ ପାଇବେ, but only the end of the session. ମାନେ ଏ ସେସନ୍ର, ମାନେ ଆଡ଼ମିସନ୍ ସେସନ୍ ସରିଗଲା ପରେ ଷ୍ଟୁଡେଣ୍ଟ ଆଡ଼ମିସନ୍ ର ଆପ୍ଲାଏ କଲାବେଳେ କମନ୍ ଆପ୍ଲିକେସନ୍ ଫର୍ମରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ ନିଶ୍ଚିତ, ତାଙ୍କ ଘର ଲୋକର ହେଉ କିମ୍ବା ନିଜର, ବେସିକାଲି ତ ନିଜର ଦିଅନ୍ତି। ତ ନିଜର ଯେଉଁ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଦେଇଥିବେ, ପେମେଣ୍ଟଟା ଆପଣଙ୍କର ଫାର୍ଷ୍ଟ ପେମେଣ୍ଟଟା ଯେଉଁ କଲେଜ ପାଇଁକି ଆପଣ ଦେଇଥିଲେ, ହେଲେ ସେଠି ଆଡ଼ମିସନ୍ ନେଲେନି, ସେଇ ପେମେଣ୍ଟଟା ଆପଣଙ୍କ ସେଇ ଆକାଉଣ୍ଟକୁ ଆସିବ ଯେଉଁ ଆକାଉଣ୍ଟଟା ଆପଣଙ୍କର CAFରେ ଥିବ, କମନ୍ ଆପ୍ଲିକେସନ୍ ଫର୍ମରେ ଥିବ। ଏଇଟା ମଷ୍ଟ ମନେ ରଖନ୍ତୁ, ଆପଣଙ୍କ ପେମେଣ୍ଟ ଆସିବ। ଗଭର୍ଣ୍ଣମେଣ୍ଟ ଆପଣଙ୍କ ପେମେଣ୍ଟ କାହିଁ ରଖିବ, ରଖି କ'ଣ କରିବ? ଆପଣଙ୍କୁ ଫାର୍ଷ୍ଟ ପେମେଣ୍ଟଟା ମିଳିଯିବ। ଯେତେବେଳେ ଆପଣଙ୍କୁ ସେକେଣ୍ଡ ପେମେଣ୍ଟ କରିଦେବେ, ଯାଇକିନା ଆଡ଼ମିସନ୍ ନେଇଯିବେ, ଆପଣଙ୍କ ଆଡ଼ମିସନ୍ ସରିଗଲା ପରେ, ଫେଜ୍ ୱାନ୍ର ଆଡ଼ମିସନ୍ ପ୍ରୋସେସ୍ ସରିଗଲା ପରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ପଳେଇ ଆସିବ। ସେ ପାଇଁକି ଆପଣ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ଦେନ୍ ଏତିକି ତ ବାସ୍। ତାପରେ ଆପଣ ସାମ୍ସର ଯେଉଁ ଷ୍ଟୁଡେଣ୍ଟ ପୋର୍ଟାଲ୍ ଅଛି, ଏତିକି ଆମର ଆଜିର ଭିଡ଼ିଓରେ ଡିସ୍କସନ୍ ଥିଲା, ମେନ୍ ମେନ୍ ପଏଣ୍ଟ ସବୁ। ବାକି ଆଉ ଆପଣ ସାମ୍ସ ପୋର୍ଟାଲରେ ସବୁ ଅଛି। ସେ ଯେଉଁ ଗାଇଡ଼ଲାଇନ୍ର PDFଟା ଦେଇଛନ୍ତି, ଏ ସବୁ ଡିଟେଲ୍ସ ସେଇଥିରେ ହିଁ ଅଛି। ଆପଣ ମେନ୍ ଏତେ ବଡ଼ PDF ଆଉ କିଏ ବୁଝିବ, ଇଂଲିଶ ଲେଖା ହେଇଛି, ମୁଁ ବୁଝିପାରିବିନି। ଆରାମସେ ଆପଣ ପଢ଼ିଲେ ସବୁ ଜାଣିପାରିବେ, ନ ପଢ଼ିଲେ କିଛି ବି ଜାଣିପାରିବେନି। ମୁଁ କ'ଣ ମନରୁ ସବୁ ଡିଟେଲ୍ସ ବାହାର କଲି କି ନାହିଁ? ମୁଁ ସେଇ PDFରୁ ପଢ଼ିଲି, ପଏଣ୍ଟସ୍ କଲି, ସବୁ ଡିସ୍କସ୍ କରିକି ରଖିଛି, ନୋଟ୍ ଡାଉନ୍ କରିକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଯଦି ଆପଣଙ୍କୁ ସମୟ ହେବ, ସେ PDFଟା ବି ଭଲସେ ପଢ଼ିବେ, ସେଥିରେ ସବୁ ଡିଟେଲ୍ସ ଅଛି, ଗାଇଡ଼ଲାଇନ୍ସ ଅଛି, ଆପଣ ଆରାମସେ ପାଇପାରିବେ। ଆଉ ସାମ୍ସର ଷ୍ଟୁଡେଣ୍ଟ ପୋର୍ଟାଲରେ ଟିକେ ଅପଡେଟେଡ୍ ରୁହନ୍ତୁ, କାଳେ କେତେବେଳେ କେଉଁ ନୋଟିସ୍ ଆସୁଥିବ କ'ଣ। ବାସ୍। ଆଚ୍ଛା, ଏତିକିରେ ଆଜି ଆମର ଭିଡ଼ିଓ ସରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ହଁ, ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଇନଫର୍ମେଟିଭ୍ ଭିଡ଼ିଓରେ। Till then, take care, bye bye, Jay Jagannath.